ନମସ୍କାର, PTV ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱ। ଆସନ୍ତୁ ଦେଖିବା ହେଡ଼ଲାଇନ୍ସ।
ଶୀତରେ ଥରୁଛି ଓଡ଼ିଶା। ଚଳିତ ବର୍ଷ ରାଜ୍ୟରେ ଶୀତର ପ୍ରକୋପ ଆଶାତୀତ ଭାବେ ବଢ଼ିବା ନେଇ ପାଣିପାଗ ପକ୍ଷରୁ ସୂଚନା ସତ ହୋଇଛି। ଭୁବନେଶ୍ୱରର ତାପମାତ୍ରା ଆଜି 8 ଡିଗ୍ରୀ ତଳେ ଥିବା ରେକର୍ଡ କରାଯାଇଥିବା ଆଞ୍ଚଳିକ ପାଣିପାଗ ପକ୍ଷରୁ ସୂଚନା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ନିକଟ ମାଣ୍ଡିଆକୁଦ ନଈକୂଳ ସୋର ନିକଟରୁ 30 ବର୍ଷୀୟ ଯୁବକର ଶବ ଉଦ୍ଧାର। କେହି ହତ୍ୟା କରି ଫିଙ୍ଗି ଦେଇଥିବା ଚର୍ଚ୍ଚା। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକର ପାଟୁଳି ଉଜ୍ଜଳା ସାନିଟାରୀ ନାପକିନ୍ ପ୍ରସ୍ତୁତି ଓ ଯୋଗାଣ ବ୍ୟବସ୍ଥାର ଶୁଭ ଉଦ୍ଘାଟନ। ଧାନ ମଣ୍ଡିରେ ଚାଲିଛି ମିଲର୍ସଙ୍କ ସଲା ସୁତରା। ମିଲ୍ ମାଲିକମାନେ ଚାଷୀଙ୍କ ଧାନରୁ କଟନୀ ଛଟନୀ କରୁଛନ୍ତି। ସେମାନଙ୍କ ପ୍ରତି ତୁରନ୍ତ ପଦକ୍ଷେପ ନେବା ପାଇଁ ଚାଷୀମାନଙ୍କର ଦାବି। ମହାମହିମ ରାଜ୍ୟପାଳଙ୍କ ବଲାଙ୍ଗୀର ଗସ୍ତ, ବିଭିନ୍ନ କାର୍ଯ୍ୟକ୍ରମରେ କଲେ ଯୋଗଦାନ। ବଲାଙ୍ଗୀର ସୋନପୁର ରାସ୍ତା ଡୁମେରବାହାଲ ଗ୍ରାମ ରାସ୍ତା ନିକଟରେ ଅଜଣା ଗାଡ଼ି ଧକ୍କା ଦେବା ଫଳରେ 2 ଜଣଙ୍କର ମୃତ୍ୟୁ। ମୃତକମାନଙ୍କର ପରିଚୟ ଏବେ ବି ଅସ୍ପଷ୍ଟ। ମନ୍ କି ବାତ୍ରେ ବର୍ଷର ଶେଷ ଶୁଭେଚ୍ଛା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହିନ୍ଦୀ ସିନେମା ଜଗତର ଲୋକପ୍ରିୟ ଅଭିନେତା ତଥା ପ୍ରସିଦ୍ଧ ନିର୍ଦ୍ଦେଶକ, ସଂଳାପ ଲେଖକ ଓ ହାସ୍ୟ ଅଭିନେତା କାଦର ଖାନ ଏବେ ଅସୁସ୍ଥ, ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି। ରବିବାର ମେଲବର୍ଣ୍ଣରେ ଖେଳାଯାଇଥିବା ତୃତୀୟ ଟେଷ୍ଟ ମ୍ୟାଚ୍ରେ ରୋମାଞ୍ଚକର ବିଜୟ ହାସଲ କରିଛି ଭାରତ। ଅଷ୍ଟ୍ରେଲିଆକୁ ଶେଷ ଦିନରେ 137 ରନ୍ରେ ହରାଇ ଏହି ମ୍ୟାଚ୍ ଜିତି ଟେଷ୍ଟ ଇତିହାସରେ 150 ମ୍ୟାଚ୍ ଜିତିବାରେ ବିଶ୍ୱର ପଞ୍ଚମ ଦେଶ ପାଲଟିଛି।
ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର।
ଶୀତରେ ଥରୁଛି ଓଡ଼ିଶା। ଚଳିତ ବର୍ଷ ରାଜ୍ୟର ଶୀତର ପ୍ରକୋପ ଆଶାତୀତ ଭାବେ ବଢ଼ିବା ନେଇ ପାଣିପାଗ ବିଭାଗ ତରଫରୁ କରାଯାଇଥିବା ପୂର୍ବାନୁମାନ ସତ ହୋଇଛି। ରବିବାର ଦିନ ସହରର ପାରଦ 8 ଡିଗ୍ରୀ ତଳେ ରେକର୍ଡ କରାଯାଇଥିବା ଆଞ୍ଚଳିକ ପାଣିପାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଗକୁ ଶୀତର ପ୍ରକୋପ ବଢ଼ିବା ସହିତ ପାରଦ ତଳକୁ ଖସିବାର ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗ ତରଫରୁ ଜଣାପଡ଼ିଛି। ଏହିଭଳି ଅସହ୍ୟ ଥଣ୍ଡାରେ ଲୋକେ ରାତ୍ରି ବେଳେ ଘରୁ ବାହାରି ନାହାନ୍ତି। ସେହିପରି ପୂର୍ବାହ୍ନ 10ଟା ପର୍ଯ୍ୟନ୍ତ ମଧ୍ୟ କିଛି କାମ କରିପାରିନଥିବା ପ୍ରକାଶ କରିଛନ୍ତି।
ବହୁତ ବର୍ଷ ହେଲା, ପ୍ରାୟ ଗୋଟେ 10-12 ବର୍ଷ ହେଲା ଏତେ ଜୋରରେ ପଡ଼ିନଥିଲା। ଆଜି 2 ଦିନ ହେଲା ଟିକେ ଥଣ୍ଡା ହେଉଥିଲା, ଆଜି ବେଶୀ ବରଫ ପଡ଼ିଛି ଆଉ ଘରେ ବି ରହି ହେଉନି। ବୁଢ଼ାବୁଢ଼ୀ ଲୋକ ବି ବହୁତ ହଇରାଣ ହରକତ ହେଉଛନ୍ତି, ଶୀତକୁ ନିଆଁ ଲଗେଇକି ରହୁଛନ୍ତି।
ସବୁ ବର୍ଷ ତ ଶୀତ ହୁଏ, କିନ୍ତୁ ଏ ବର୍ଷ ଏତେ ଜୋର ଶୀତ, ହାଡ଼ ଭଙ୍ଗା ଶୀତ। ଆଉ ଆମେ ଯାଇକି ଦୋକାନ ଖୋଲିବା କଥା, କିନ୍ତୁ ସକାଳୁ ଉଠି ହେଉନି କି ସନ୍ଧ୍ୟାବେଳେ ବି ଏତେ ଶୀଘ୍ର ବନ୍ଦ କରୁଛୁ, ମାନେ ରାତି ପର୍ଯ୍ୟନ୍ତ ବି ଦୋକାନ ଆଉ ଖୋଲି ହେଉନି।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ନିକଟ ମାଣ୍ଡିଆକୁଦ ନଈକୂଳ ସୋର ନିକଟରୁ ଜଣେ 30 ବର୍ଷୀୟ ଯୁବକର ଶବ ଉଦ୍ଧାର କରାଯାଇଛି। ପାଟକୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିଛି। ମୃତ ଯୁବକ ଜଣକ ହେଉଛନ୍ତି ବନ୍ଧକଟା ଗ୍ରାମର ଦୀପକ ପଣ୍ଡା। ସେ କେରଳରେ ଚାକିରି କରନ୍ତି। ବାପାଙ୍କ ଶ୍ରାଦ୍ଧ ଦେବା ପାଇଁ ଘରକୁ ଆସିଥିଲେ। ତେବେ ଗତ ବୁଧବାର ସନ୍ଧ୍ୟା ପରେ ନିଖୋଜ ଥିଲେ। ରବିବାର ନଦୀ ପାଖରୁ ତାଙ୍କ ଶବ ଉଦ୍ଧାର କରାଯାଇଛି। ସେ ପିନ୍ଧିଥିବା ପ୍ୟାଣ୍ଟର ପକେଟରୁ ଗୋଟେ ମୋବାଇଲ ଓ ମନି ପର୍ସ ଜବତ କରାଯାଇଛି। ତାଙ୍କୁ କେହି ହତ୍ୟା କରି ନଦୀରେ ଫିଙ୍ଗି ଦେଇଥିବାର ସାଧାରଣରେ ଚର୍ଚ୍ଚା ହେଉଛି।
କେଶର ପଣ୍ଡା।
ଆଚ୍ଛା, କ'ଣ ହେଇଛି ପୁଅର?
ମୋ ପୁଅ ଆଜି ଗୋଟେ ଗତ ବୁଧବାର ଦିନଠୁ ଆସିଥିଲା ଏବଂ ତାକୁ ଗୋଟେ ପିଲା ତାକୁ ସାଙ୍ଗେ ଡାକିକିରି ଆଣିଲା, ତା ନାଁ ହେଉଛି ଅଶୋକ ପଣ୍ଡା। ସିଏ ଆସିକିରି ପାଟକୁରା ପାଖରେ ପହଞ୍ଚିଲେ, ବୈପ ପହଞ୍ଚିବା ଭିତରେ ସେ ପୁଅ ଆମର ପହଞ୍ଚିଲା ନାହିଁ। ତା ପାଖରେ 60-70 ହଜାର ଟଙ୍କା ଥିଲା ତା ମନି ପଇସା। କିନ୍ତୁ ଆମେ ଏବେ ଦେଖିଲୁ ଯେ ତାର ଶବ ମରିକିରି ଭାସୁଛି କେଉଁଠି ନା କୁଦ ପାଖରେ। ଥାନାରେ ଗୋଟେ ଏଫଆଇଆର ଦେଇଥିଲୁ, ଥାନା ବାଲା ମଧ୍ୟ ଏଫଆଇଆର ନେଇଛନ୍ତି।
ହୁଁ, ସେଠୁ ତାର ପାଖରୁ କ'ଣ କେତେ ବର୍ତ୍ତମାନ କିଛି ପଇସା ମିଳିଛି ନା ମିଳିଲାନି?
ନାଇଁ, କିଛି ପଇସା ତାର ମନି ପର୍ସରେ କି ନୂଆ ପଇସା ନାହିଁ। ତାର ମୋବାଇଲଟା ଅଛି, ତା ଉପର ପାଖରେ ଟଙ୍କା କ'ଣ 1000-1200 ଖଣ୍ଡେ କି ଟଙ୍କା ଭିତରେ ଜଣାଯାଉଛି, ସେ ଓଦା ହେଇଯାଇଛି ଆଉ
ତାହେଲେ ଜଣାପଡ଼ୁଛି କ'ଣ ମାନେ ମର୍ଡ଼ର କରାଯାଇଛି ନା?
ନା, ତାକୁ ଆମର ଯେତେ ବିଶ୍ୱାସ, ସେ ଯେଉଁ ପୁଅ ତାକୁ ସାଙ୍ଗରେ ଘିନି ଆସିଲା, ସେ ତାକୁ ମର୍ଡର କରିଛି।
ସେ ପୁଅ ଆସିକି ପହଞ୍ଚିଲା ଛକରେ, ଇଏ ଗଲେ ତାକୁ ଆଣିବାକୁ। ଆଣିକି ସେ ପୁଅ ନାଁ ଅଶୋକ ପଣ୍ଡା, ମୋ ପୁଅ ନାଁ ଦୀପକ ପଣ୍ଡା।
ସେ ପୁଅ ନାଁ କ'ଣ? ନା, ତମ ପୁଅ ନାଁ କ'ଣ? ତାର ସେ ଆସିଲା ବୁଧବାର ଦିନ ସନ୍ଧ୍ୟାବେଳଠାରୁ ଆଉ
ବୁଧବାର ଆସି ପହଞ୍ଚିଲା, ଇଏ ପିଲା ଯାଇ ଖଟ ଉପରେ ବସି ତାକୁ ଡାକିକିରି ଆଣିଲା।
ହୁଁ।
ଆଣିକିରି ସନ୍ଧ୍ୟା ବେଳ ଠାରୁ ଆଉ ଘରକୁ ଫେରି ନାହାନ୍ତି। ତାକୁ ପଚାରିବାରୁ ସେ କହୁଛି ମୁଁ କିଛି ଦେଖିନି କି ଜାଣିନି।
ଆଚ୍ଛା, ସେ ପୁଅ ପାଖରେ କ'ଣ କି ଟଙ୍କା ପଇସା ଥିଲା କି?
ପୁଅ ପାଖରେ 60-70 ହଜାର ଭଳିଆ ଟଙ୍କା ଥିଲା। ସେ ମୋତେ କହିଥିଲା ରଖିବା, କିନ୍ତୁ ରଖିପାରିଲିନି।
ଆଚ୍ଛା, ଆଜି ମିଳିଲା ବେଳେ କିଛି ପକେଟରୁ ପଇସା ମିଳିଛି କି?
ଗାଧେଇକିରି ନା, ପଇସା ପତ୍ର କିଛି ନାହିଁ।
ତାର ମିଳିଲା ପରେ ବର୍ତ୍ତମାନ ତ ଜଣାପଡ଼ୁଛି କ'ଣ ତାକୁ ମରାଯାଇଛି ନା ସେ ଛାଇଁ ପାଣିରେ ପଡ଼ି ମରିଛି?
ନା, ପାଣିରେ ପଡ଼ି ମରାଯାଇଛି।
ମାରି ଦିଆଯାଇଛି?
ହଁ, ମାରିଦିଏ ତାକୁ, ସେଇମାନେ ମାରିଛନ୍ତି, ସେଇ ଯେଉଁମାନେ ଆଣିଛନ୍ତି।
କେମିତି କ'ଣ? କିଏ ସେମାନେ? ହଁ, କ'ଣ ତାଙ୍କ ନାଁ କ'ଣ ସବୁ?
ତାଙ୍କ ନାଁ ଅଶୋକ ପଣ୍ଡା। ଆଉ ସିଏ ବି ତାକୁ ଜଣେ ପଚାରିଲୁ, ସିଏ କହିଲା ନାଇଁ ଆମେ 3 ଜଣ ଥିଲୁ, କିନ୍ତୁ ଦୀପୁ କୁଆଡ଼େ ଗଲା ଜାଣିନୁ, ଆଉ ମୁଁ ମୋ ସାଙ୍ଗରେ ଲେଙ୍କା ବାବୁ ଥିଲେ।
ଲେଙ୍କାବାବୁ କୋଉଠିକା ତାଙ୍କର?
ତାଙ୍କ ଘର ମାଣ୍ଡିଆ, ସେ ଏଇଠି ହୋମଗାର୍ଡ଼ ଅଛନ୍ତି।
ଆଚ୍ଛା, ତାଙ୍କ ପାଖରେ ଯେଉଁ ସେ ଯେଉଁ ପୁଅଟି ଯେଉଁ ବର୍ତ୍ତମାନ ଫେରା ଅଛି ଘରେ ନା କୁଆଡ଼େ ଯାଇଛି? କୁଆଡ଼େ କୋନ ଆଜି ଯାଇଛି ନା ସେମ୍ ପେଟରୁ?
ସେ ଫେରାର ହେଇଛି। ସେ ଘରେ ସେ ବୁଧବାର ଦିନ ମୋର ଏ ପୁଅ ମିଳିଲାନି, ସେ ଗୁରୁବାର ସକାଳୁ ପଳେଇଛି। ଗୁରୁବାର ଠାରୁ ଘରେ
ଘରେ ନାହିଁ। ତା ପାଖରେ ଟଙ୍କା ପଇସା ବର୍ତ୍ତମାନ କିଛି ମିଳିବାର ବି
କିଛି ମିଳିବାର ନାହିଁ। କେବଳ ଡେଡ୍ ବଡି ଆମେ ପାଇବାରେ ଫୋନ୍ କଲେ ପିଲାମାନେ ଆସି ତାକୁ ଧରିଛନ୍ତି। ଆଉ।
ପାଟକୁରାରୁ ରଞ୍ଜନ ସ୍ୱାଇଁଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, PTV news. Bhadrak ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ପାଟୁଳ ପଞ୍ଚାୟତରେ ଆଜି ଉଜ୍ଜଳା ସାନିଟାରୀ ନାପକିନ୍ର ଶୁଭ ଆରମ୍ଭ ହୋଇଯାଇଛି। ଓଡ଼ିଶାର ମହିଳାମାନଙ୍କର ସ୍ୱଚ୍ଛତା ଓ ପରିମଳ ବ୍ୟବସ୍ଥାକୁ ଉନ୍ନତି କରିବା ପାଇଁ ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରାଳୟ ପକ୍ଷରୁ ଉଜ୍ଜଳା ସାନିଟାରୀ ନାପକିନ୍ ଶୁଭାରମ୍ଭ କରି ଗ୍ରାମୀଣ ମହିଳାମାନଙ୍କ ଉଦ୍ୟମରେ ଶସ୍ତାରେ ମହିଳାମାନଙ୍କୁ ଯୋଗାଇ ଦିଆଯାଉଛି।
ସବୁ ବ୍ଲକରେ ଗୋଟିଏ ଗୋଟିଏ ସାନିଟାରୀ ନାପକିନ୍ ମ୍ୟାନୁଫ୍ୟାକ୍ଚରିଂ ସେଣ୍ଟର ହଉ। ତାର ପ୍ରାରମ୍ଭିକ ଅବସ୍ଥାର 100ଟି ସେଣ୍ଟରର କାମ ଆଜିଠୁ ଆରମ୍ଭ ହେଲା। ଇଏ ଓଡ଼ିଶାର ମହିଳାମାନଙ୍କର ସ୍ୱାସ୍ଥ୍ୟ ପାଇଁ, ସ୍ୱାବଲମ୍ବନ ପାଇଁ, ସ୍ୱରୋଜଗାର ପାଇଁ, ସର୍ବୋପରି ସଶକ୍ତିକରଣ ପାଇଁ ଏକ ବଳିଷ୍ଠପୂର୍ଣ୍ଣ ପଦକ୍ଷେପ।
ପଞ୍ଚାୟତ ଭଦ୍ରକ ଜିଲ୍ଲା ଭଣ୍ଡାରୀପୁର ବ୍ଲକର ପାଟୁଳି ପଞ୍ଚାୟତରେ ଆଜି ଉଜ୍ଜଳା ସାନିଟାରୀ ନାପକିନ୍ ପ୍ରସ୍ତୁତି ଓ ଯୋଗାଣ ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ମହିଳାମାନଙ୍କୁ ଏହାର ସୁରକ୍ଷିତ ଓ ମହିଳାମାନଙ୍କର ସେଫ୍ଟି ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ପେଟ୍ରୋଲିୟମ ନରେନ୍ଦ୍ର ମୋଦି, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଶୁଭାରମ୍ଭ କରିଛନ୍ତି। ଆସନ୍ତୁ ପଚାରି ବୁଝିବା ଏହାର କ'ଣ ଉପକାରିତା ରହିଛି ମହିଳାମାନଙ୍କ ପ୍ରତି। ଆସନ୍ତୁ ମ୍ୟାଡ଼ାମ, ଏଇ ଯୋଉ ଆଜି ଆପଣଙ୍କର ହେଲା ଉଜ୍ଜଳା ସାନିଟାରୀ ନାପକିନ୍ ପ୍ରସ୍ତୁତି ଯୋଗାଣର ଉଦ୍ଘାଟନ ଶୁଭାରମ୍ଭ, କହିବେ ୟାର କ'ଣ ଉପକାରିତା ରହିଛି ମହିଳାମାନଙ୍କ ପ୍ରତି?
ନମସ୍କାର। ନିଶ୍ଚିତ ଭାବରେ ଏହାର ମହିଳାମାନଙ୍କ ପ୍ରତି ଉପକାର ରହିଛି। ଏହା ଦେହରେ ଯେଉଁ ହାଇଜେନିକ୍ ଲିକ୍ୱିଡ଼ ଆମର ଅଛି, ଯାହାଦ୍ୱାରା କି ରୋଗ ସଂକ୍ରମଣରୁ ଆମେ ରକ୍ଷା ପାଇପାରିବା। ମହିଳାମାନଙ୍କର ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଏହାଦ୍ୱାରା ସମାଧାନ ହେଇପାରିବ। ୟୁଟ୍ରସ୍ ଜନିତ ରୋଗରୁ ନିଶ୍ଚିତ ଭାବରେ ରକ୍ଷା ପାଇପାରିବେ।
ଏ ଶ୍ରେୟ କାହାକୁ ଦେବା?
ଆମର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ଭାଇଙ୍କୁ ଏ ଶ୍ରେୟ ନିଶ୍ଚିତ ଭାବରେ ଦେବା। ତାଙ୍କ ଉଦ୍ୟମରେ ଆଜି ଆମେ ଏତିକି ସଫଳ ହେଇଛୁ।
କହିବି ଭଉଣୀ, ଆପଣ କହିବେ ଯେ କ'ଣ ଆପଣ ଏଥିରେ ଉପକାରିତା କି କ'ଣ ଆପଣଙ୍କର?
ଏଥିରେ ରୋଗ କିଛି ହେବ ନାହିଁ, ଆଉ ପିଲାମାନେ ବି ସହଜରେ ସବୁ କିଛି ନାଚ କରିପାରିବେ, ସ୍କୁଲରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ବି ଗ୍ରହଣ କରିପାରିବେ, ଆଉ ଛୁଟିରେ ବି ସ୍କୁଲକୁ ବାହାରି ପାରିବେ, ସହଜରେ ଆରାମସେ ଯାଇ ପହଞ୍ଚି ପାରିବେ ସମୟରେ। ଆ ଦ୍ୱାରା ବି ବାହାର ଜୀବାଣୁ ବି ଆସିପାରିବନି, ପ୍ରବେଶ କରିପାରିବନି। ସେଥିପାଇଁ ପିଲାମାନେ ସଚେତନ।
ଭାବୁଛନ୍ତି ଏ ସେଫ୍ଟି ରହିବେ ପିଲାମାନେ?
ନିଶ୍ଚିତ ରହିବେ, ଏଥିରେ କିଛି ଆଉ ଅସୁବିଧା।
ଧନ୍ୟବାଦ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ଭଗବାନ ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।
କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକର ମୋହନଗିରିଠାରେ ଧାନ ମଣ୍ଡିରେ ଚାଲିଛି ମିଲର୍ସଙ୍କ ସଲାସୁତରା। ଧାନ ସଂଗ୍ରହ ବେଳେ ମିଲ୍ ମାଲିକମାନେ କଟନୀ ଛଟନୀ ଆଳରେ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 5ରୁ 6 କିଲୋ ପର୍ଯ୍ୟନ୍ତ ଧାନ ଲୁଟି ନେଉଛନ୍ତି। ଏହା କେବଳ ଆଜି ଦିନରେ ନୁହେଁ, ବର୍ଷ ବର୍ଷ ଧରି ମିଲ୍ ମାଲିକମାନେ ଚାଷୀଙ୍କୁ ଏଭଳି ଶୋଷଣ କରୁଛନ୍ତି ବୋଲି ଚାଷୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେଉଁ ମିଲ୍ ମାଲିକମାନେ କଟନୀ ଛଟନୀ କରିବେ ସେମାନଙ୍କୁ ଛାଡ଼ିବୁ ନାହିଁ, ତାଙ୍କ ନାମରେ ଅଭିଯୋଗ କରାଯିବ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି।
ଚାଷୀ କାମ ମାନେ ଅମଳ କରିକିରି ଆଣିଥିଲେ, ସେ ଧାନ ବର୍ତ୍ତମାନ ଭଲ ହେଇକିରି ଅଛି। ଆଜି ଚାଲି ବି ଥିଲା ଭଲ କରି, କିନ୍ତୁ ଦୁଃଖର ବିଷୟ ଆଜି ଯେତେବେଳେ 4 କେଜି 5 କେଜି ମାଇନସ୍ କରିକିରି ନେବାର୍ ଲାଗି ଯେତେବେଳେ ଚାଷୀ କମ୍ପ୍ଲେନ୍ କଲେ, ସେ ବିଷୟରେ ଆମେ ଆଲୋଚନା କରବା ଲାଗି କହିଛୁ। ଆଉ ଆମେ ଚାହୁଁଛୁ ଏଜେଣ୍ଟମାନକେ ଯେ ଏନାଲିସିସ୍ ଉପରେ ହିଁ ଯାଉ, ଯଦି 5 କେଜିରୁ ଏବଭ ହେବା ନିଶ୍ଚିତ ଭାବେ ଆମେ କଲେକ୍ଟର ଦ୍ୱାରସ୍ଥ ହେବୁ ବୋଲିକିରି ଆମେ ଆପତ୍ତି କରିବୁ।
ମୋର ନାଁ ତୁମେଶ୍ୱର ବିଶ୍ୱାଳ, ଗାଁ ହେଉଛି ପଣ୍ଡାପଦର। ଆଉ ଧାନ ବିକବାର୍ ଲାଗି ମୋହନଗିରି ପ୍ୟାକ୍ସରେ ବିକୁଛୁଁ ସବୁ ବର୍ଷ। ଏଇ ବର୍ଷ ବି ଧାନ ବିକବାର୍ ଲାଗି ଆଣିଛୁଁ। କିନ୍ତୁ କାଲିଠାନୁ ଏଜେଣ୍ଟ ମାନେ କହୁଛନ୍ ଯେ 5 କେଜି କାଟଲେ ୟା ନେମୁ ବୋଲିକିରି। କିନ୍ତୁ ଗଲା ବର୍ଷ 2 କେଜି 3 କେଜିରେ ନେଉଥିଲେ। ଭଲ୍ ଧାନ ହେଲେ ବି 5 କେଜି କାଟମୁ ବୋଲିକିରି ମିଲର୍ସ କହିଛେ ବୋଲି ଏଜେଣ୍ଟ ମାନେ କହୁଛନ୍। ଆମେ ସେଥିର୍ଲାଗି ଚାଷୀମାନେ କହୁଛୁଁ ଯେ ଆମର୍ ଧାନ ଭଲ୍ ଧାନ ଆଣିଛୁଁ, ପାନି ନାଇଁ ଭିଜିଲା ଧାନ ଆଣିଛୁଁ, ଆରୁ 2-3 କେଜି କାଟିକିରି ନିଅ। ଆର୍ ସେ ଏଜେଣ୍ଟ ମାନେ କହୁଛନ୍ ନାଇଁ, ମିଲର୍ସ କହିଛେ 5 କେଜି ହେଲେ ଯା ନେମୁ ବୋଲି କହୁଛନ୍।
ସେଥିର୍ଲାଗି ଆମେ ଚାଷୀମାନେ ଅଭିଯୋଗ କରୁଛୁଁ, ଆମର ଧାନ 3 କେଜିରେ ଉଠାବ ତ ଉଠ, ନହେଲେ ଥାଉ, ଇ ମିଲର୍ସ ନି ନେଲେ ଅଲଗା ମିଲର୍ସ ହେବା, ଆମର ଧାନ ଉଠାବା ବୋଲି କହୁଛୁ ଆମେ।
3 କେଜି ବୋଲିନି ଆନାଲିସିସ୍।
ହେଉଛି ସ୍ୱପ୍ନେଶ୍ୱର କର୍ମୀ। ତ ଆମର ଏଠି ଚାଷୀମାନେ ବହୁତ ଧାନ ବି ଦେଇଛନ୍ ଆର୍ ଆଜି ମଣ୍ଡିରେ ବହୁତ ଧାନ ବି ପଡ଼ିଛେ। ତ ଆମର କାର୍ଯ୍ୟ ହେଲା ଆମେ ଧାନକେ ଆନାଲିସିସ୍ କରସୁଁ। ଆନାଲିସିସ୍ ପରେ ଯେନ୍ଟା ମାଟି, ଗୋଡ଼ି, ବାଲି, ପଥର ଇତ୍ୟାଦି ଅଜୈବ ପଦାର୍ଥ 1% ତକ୍ ସରକାର ଛାଡ଼ କରିଛନ୍। ଆର୍ 1% ଯଦି ବାହାରିଲା ବୋଲେ ସେଟା ଏଫଏକ୍ୟୁରେ ଯିବା, ଯଦି 3% କି 4% ହେଲା ବୋଲେ ସେଟା ନନ୍ ଏଫଏକ୍ୟୁରେ ଯିବା। ତ ଆର୍ ଆର୍ଦ୍ରତା 17% ଭିତରେ ରହିବାର ଦରକାର, କିନ୍ତୁ ବର୍ତ୍ତମାନ କ୍ଲାଇମେଟ୍ ଚେଞ୍ଜ ହେଇଯିବାରୁ ପ୍ରାୟ ଚାଷୀମାନଙ୍କର ଧାନ 18, 19, 20, 22 ତକ୍ ବି ରହୁଛେ। ତ ସେ 18, 19, 20, 22 ଭିତରେ ଯେତେବେଳେ ରହୁଛେ ଆର୍ଦ୍ରତା, ସେଟା ମିଲର ଏବଂ ଚାଷୀ ବୁଝାଶୁଣାରେ ସେମାନେ ନଉଛନ୍, ଏତ୍କି ମୁଁ କହୁଛି।
ମୋ ନାଁ ଟୁକୁସନ ଧରୁଆ, DO Mohanagiri PACS.
ଚାଷୀ ଯେନ୍ ଅଭିଯୋଗ କରୁଛନ୍ ଆପଣଙ୍କର ଉପରେ, ଚାଷୀ ଯେନ୍ 5 କେଜି, 6 କେଜି, ହେମାଡ଼ୁ 7 କେଜି ବି ବୋଲୁଛନ୍, କିନ୍ତୁ ସେ ଅଭିଯୋଗରେ ଆପଣଙ୍କର ପାଖକେ ଆସିଛୁଁ। ତ ସେ ଜିନିଷ ଉପରେ ଆପଣଙ୍କୁ ପଚରାବାର୍ ଲାଗି ଏଟା ପଚରଉଛୁଁ ବି, ସେ ବିଷୟରେ ଆପଣ ଟିକେ ଆମକୁ ଟିକେ କହନ୍।
ଦେଖୁନ୍ ଆଜ୍ଞା, ମୁଇଁ ତ କାଟବାରଟା କିଛି ନେଇ ସର୍ ପାରବାର୍।
ଆଜ୍ଞା।
ମିଲର ଯେନ୍ଟା ଏଫଏକ୍ୟୁ ବୋଲିକି ରାଜି ହଉଛି, ସେ ଧାନକେ ଏକା ଆମେ ପରଚେଜ କରୁଛୁ।
ଏନେ କେତେଟା ମିଲର ପଡ଼ିଛନ୍ ଆଜ୍ଞା?
ଏ ତିନିଟା ମିଲ୍ ପଡ଼ିଛନ୍।
କେନ୍ କେନଟା?
Haripriya Agro Industry M Rampur, MS Durga Rice Mill Kesinga, RK Agro Export Kesinga.
ଆଜ୍ଞା, ଚାଷୀ ଅଭିଯୋଗ କାଣା କରୁଛନ୍ ଆପଣଙ୍କ ପାଖେ?
ଚାଷୀ ଅଭିଯୋଗ ତ ଆଜ୍ଞା ଦେଖୁନ୍, ଚାଷୀମାନଙ୍କର ପ୍ରାୟ ଧାନ ଏଫଏକ୍ୟୁ ନେଇ ବାହାରିବାର, ମକ୍ସଚର ଅଧିକା ହଉଛେ ବର୍ଷା ଲାଗି ବୋଲିକିରି।
ଆଜ୍ଞା।
ତ ଚାଷୀ ଆର୍ ମିଲରର କମ୍ପ୍ରମାଇଜରେ ସେମାନେ ଧାନ ନଉଛନ୍। ଆମ ନିକେ ସେମାନେ ଯାହା ଆଇବା, ଆମର କାମ ଆମେ ଟୋକନ କାଟିଦେବୁ, ପଟନା ଧାନ ପଡ଼ବା। ତାପରେ ସେମାନଙ୍କର କମ୍ପ୍ରମାଇଜ ହେଲା ପରେ ମିଲର ଧାନ ଉଠାଲେ ଆମେ ଏଇଟା ପରଚେଜ କରିଦେଉଛୁ ଆଉ।
ଏମ୍ରାମପୁରରୁ ପ୍ରସନ୍ନ ନାଗଙ୍କ ରିପୋର୍ଟ, PTV news. Balangir ଗସ୍ତରେ ଆସିଲେ ମହାମହିମ ଓଡ଼ିଶା ରାଜ୍ୟପାଳ। ଏହି ଗସ୍ତରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ସହ ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି। ମହାମହିମ ରାଜ୍ୟପାଳ ଗଣେଶୀଲାଲ ଗତ 2 ଦିନ ତଳେ ବଲାଙ୍ଗୀର ବଡ଼ମାଳ ଗୋଳା ବାରୁଦ କାରଖାନାକୁ ଆସି ପ୍ରଥମେ କଳାହାଣ୍ଡି ଜିଲ୍ଲା ପରିଭ୍ରମଣ କରି ଆଜି ବଲାଙ୍ଗୀରରେ ଗସ୍ତ କରିଥିଲେ।
सम्राट रहे, राजा रहे और उन्हीं की विरासत को संभाल रहे, उसी स्नेह और प्रेम और करुणा के आधार पर।
आप सबको तहे दिल से मैं स्वागत करता
हमारे एक्स कलेक्टर हैं पाड़ी जी, प्लीज।
हूँ। को गौशाला के 100 वर्ष पूरे हुए, इस शताब्दी वर्ष के उपलक्ष्य में
के खिलाफ कोई चलता है भारत के तो 1 रुपया अपने बराबर देकर
धन्यवाद करता हूं और उन्होंने अपने बहुमूल्य समय निकालकर हमें प्रदान किया।
गाय को कहीं से कैरी करके होता है। इस प्रकार के अनेक कानून अनेक प्रदेशों में बने हैं। मैं समझता हूँ केंद्र में भी आने वाले समय में सभी लोगों की इच्छा को ध्यान में रखकर सभी लोग ये चाहेंगे कि भारत का ये पशु गोवंश।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news. Balangir Sonepur ରାସ୍ତା ଡୁମେରବାହାଲ ଗ୍ରାମ ରାସ୍ତା ନିକଟରେ ଆଜି ଏକ ଅଜଣା ଗାଡ଼ି ଏକ ବାଇକ୍କୁ ଧକ୍କା ଦେବାରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ଆଜି ସନ୍ଧ୍ୟା ସମୟରେ ଏକ ହିରୋ ଡିଲକ୍ସ ବାଇକ୍ରେ 2 ଜଣ ଯୁବକ ବଲାଙ୍ଗୀର ପଟୁ ଯାଉଥିବା ବେଳେ ସୋନପୁର ରାସ୍ତାରେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତକମାନଙ୍କ ପରିଚୟ ଏଯାଏଁ ମିଳିନଥିବା ବେଳେ ସେମାନେ ସୋନପୁର ପାଖ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ସେପଟେ ପୁଇଁତଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ସେହିପରି ମୃତକଙ୍କ ପରିବାରକୁ ଯୋଗାଯୋଗ କରାଯାଉଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news. Kader Khan ବହୁତ ଦିନ ହେଲା ନିଜ ପୁଅ ସରଫରାଜ ଏବଂ ବୋହୂଙ୍କ ସହ କାନାଡାରେ ରହିଆସୁଥିଲେ। ନିକଟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିବା ଜଣାପଡ଼ିଛି। ତାଙ୍କୁ ନିଶ୍ୱାସ ନେବାର ଅସୁବିଧା ହେଉଛି, ଯାହାଫଳରେ ଡାକ୍ତର ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ସେ ଭେଣ୍ଟିଲେଟରରେ ଥାଇ ଚିକିତ୍ସିତ ହେଉଛନ୍ତି। କାଦର ଖାନଙ୍କୁ ପ୍ରଗତିଶୀଳ ସୁପର ନ୍ୟୁକ୍ଲିୟର ପାଲସି ହୋଇଥିଲା। ଏବେ ତାଙ୍କୁ ନିମୋନିଆ ହୋଇଯାଇଥିବା ଜଣାପଡ଼ିଛି, ଯାହାଫଳରେ ତାଙ୍କ ସ୍ୱାସ୍ଥ୍ୟରେ ଅବନତି ଘଟିଛି। ରବିବାର ମେଲବୋର୍ଣ୍ଣରେ ଖେଳାଯାଇଥିବା ତୃତୀୟ ଟେଷ୍ଟ ମ୍ୟାଚ୍ରେ ରୋମାଞ୍ଚକର ବିଜୟ ହାସଲ କରିଛି ଭାରତ। ଅଷ୍ଟ୍ରେଲିଆକୁ ଶେଷ ଦିନରେ 137 ରନ୍ରେ ହରାଇ ଏହି ମ୍ୟାଚ୍ ଜିତି ଟେଷ୍ଟ ଇତିହାସରେ 150 ମ୍ୟାଚ୍ ଜିତିବାରେ ବିଶ୍ୱର ପଞ୍ଚମ ଦେଶ ପାଲଟିଛି। ବର୍ତ୍ତମାନ ସୁଦ୍ଧା 532ଟି ଟେଷ୍ଟ ମ୍ୟାଚ୍ ଖେଳି ଭାରତ 150ଟି ମ୍ୟାଚ୍ରେ ବିଜୟ ହାସଲ କରିଛି। ଭାରତକୁ ଛାଡ଼ି ଅଷ୍ଟ୍ରେଲିଆ 384, ଇଂଲଣ୍ଡ 364, ୱେଷ୍ଟଇଣ୍ଡିଜ୍ 171, ଦକ୍ଷିଣ ଆଫ୍ରିକା 162 ଏହି ସଫଳତା ହାସଲ କରିଛନ୍ତି। ସେହିପରି ଟେଷ୍ଟ କ୍ରିକେଟରେ ଅଷ୍ଟ୍ରେଲିଆ 222ଟି ମ୍ୟାଚ୍ ହୋଇଥିବା ବେଳେ ଏହା ଉପରକୁ କେବଳ ଇଂଲଣ୍ଡ ରହିଛି। ଇଂଲଣ୍ଡ ବର୍ତ୍ତମାନ ସୁଦ୍ଧା 298ଟି ଟେଷ୍ଟ ମ୍ୟାଚ୍ରେ ପରାସ୍ତ ହୋଇଛି।